ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତ ପାଇଁ ଭଲ ଖବର। 90% ପର୍ଯ୍ୟନ୍ତ ଫଳପ୍ରଦ ଅକ୍ସଫୋର୍ଡ ଟିକା, ଦାବି କଲେ ଟିକା ନିର୍ମାତା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଘୋଷଣା କରିଛି ଯେ ସେମାନେ ବିକଶିତ କରିଥିବା ଟିକା 90% ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରେ। କେବଳ ସେତିକି ନୁହେଁ, ଏହି ଟିକାର କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ ବୋଲି କୁହାଯାଇଛି। 20,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ପରୀକ୍ଷଣ ହେବା ପରେ ଏପରି ସନ୍ତୋଷଜନକ ଫଳାଫଳ ସାମ୍ନାକୁ ଆସିଛି। ପ୍ରଥମ ପଦ୍ଧତି ପରୀକ୍ଷଣରେ ମାସକ ମଧ୍ୟରେ ଦୁଇଥରରେ ଦିଆଯାଇଥିଲା ଦୁଇଟି ସମ୍ପୂର୍ଣ୍ଣ ଡୋଜ୍। ଟିକାର ସଫଳତା ହାର ରହିଛି 62%। ତେବେ ଦ୍ୱିତୀୟ ପଦ୍ଧତି ପରୀକ୍ଷଣରେ ପ୍ରଥମେ ଦିଆଯାଇଥିଲା ଟିକାର ଅଧା ଡୋଜ୍। ମାସକ ମଧ୍ୟରେ ଦ୍ୱିତୀୟ ଥର ଦିଆଯାଇଥିଲା ଟିକାର ସମ୍ପୂର୍ଣ୍ଣ ଡୋଜ୍। 90% ପର୍ଯ୍ୟନ୍ତ ଫଳପ୍ରଦ ହୋଇଥିଲା ଏହି ପଦ୍ଧତି। ଦୁଇଟି ଯାକ ପଦ୍ଧତିକୁ ମିଶାଇଲେ ଏହି ଟିକା ହାରାହାରି 70% ଫଳପ୍ରଦ ହେବ ବୋଲି କୁହାଯାଇଛି। ଯଦିଓ ଫାଇଜର ଓ ମଡର୍ଣ୍ଣା ସେମାନଙ୍କର ଟିକା ଅଧିକ ଫଳପ୍ରଦ ବୋଲି ଦାବି କରିଛନ୍ତି, ତେବେ ଟିକା 70% ଫଳପ୍ରଦ ହେଲେ ଏହା କରୋନା ସଂକ୍ରମଣକୁ ରୋକିବାରେ ସମର୍ଥ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଅକ୍ସଫୋର୍ଡ ଟିକାର ସଫଳତା ଭାରତ ପାଇଁ ସବୁଠୁ ଅଧିକ ଆଶ୍ୱସ୍ତିକର ଖବର, କାରଣ କୋଭାସିଲ୍ଡ ନାଁରେ ଏହି ଟିକାକୁ ବିକଶିତ କରୁଛି ଭାରତ ସିରମ୍ ଇନଷ୍ଟିଚ୍ୟୁଟ୍। ଟିକାର ସଫଳତା ନେଇ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଘୋଷଣା କରିବା ପରେ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ। ନଜର ପକାନ୍ତୁ, ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅକ୍ସଫୋର୍ଡ ଟିକା। ଟିକା ତିଆରିରେ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ବଡ଼ ଭାଗିଦାରୀ। 500ରୁ 600 ଟଙ୍କା ମଧ୍ୟରେ ଉପଲବ୍ଧ ହୋଇପାରେ ଟିକା। ଜାନୁଆରୀ ମଧ୍ୟରେ ଭାରତକୁ ମିଳିପାରେ 10 କୋଟି ଡୋଜ୍। ଫାଇଜର ଭଳି -70 ଡିଗ୍ରୀ ତାପମାତ୍ରାର ଆବଶ୍ୟକତା ନାହିଁ। ଫେବୃଆରୀ ମାସରେ ଭାରତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଓ ଏପ୍ରିଲ ମାସରେ ବଜାରରେ ଏହି ଟିକା ଉପଲବ୍ଧ ହୋଇପାରିବ ବୋଲି ନିକଟରେ କହିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ତେଣୁ ଅକ୍ସଫୋର୍ଡ ଟିକାର ସଫଳତା ଭାରତରେ ନୂଆ ଆଶା ସଞ୍ଚାର କରିଛି। ଦେଖିବା ପରବର୍ତ୍ତୀ ଖବର। ଗ୍ରାମାଞ୍ଚଳ ପିଲାଙ୍କ ଚିନ୍ତା ବଢ଼ାଇଲା ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା ଗଲେ କୁଆଡ଼େ? ଶିକ୍ଷାବିତ୍ କହିଲେ, ସରକାରୀ ସ୍କୁଲରେ କମୁଛି ମାନ, ଘରୋଇ ସ୍କୁଲ ପ୍ରତି ବଢୁଛି ଆଗ୍ରହ। ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପିଲାଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ 2 ଦିନ ବିଧାନସଭାରେ ହଙ୍ଗାମା ପରେ ସରକାର କିଛି ସର୍ତ୍ତ ବଦଳାଇଥିଲେ ମଧ୍ୟ ବନ୍ଦ କରିବା ଜିଦିରେ ଅଟଳ ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା ଗଲେ କୁଆଡ଼େ? ବେସରକାରୀ ସ୍କୁଲ ପ୍ରତି କାହିଁକି ବଢୁଛି ପିଲାଙ୍କ ଆଗ୍ରହ? କାହିଁକି ବନ୍ଦ ବା ମିଶ୍ରଣ ହେବ ସ୍କୁଲ? ସ୍କୁଲ ବନ୍ଦ ଯାଏଁ କଥା ଗଲା କାହିଁକି? ରାଜ୍ୟ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନରୁ ଗୋଟିଏ କଥା ହୁଏତ ସ୍ପଷ୍ଟ ହୁଏ ଯେ ରାଜ୍ୟ ସରକାର ସ୍କୁଲ ବନ୍ଦ ବା ମିଶ୍ରଣ କରିବା ନେଇ ଏକ ପ୍ରକାର ଅଟଳ। ଅବଶ୍ୟ ଆଦିବାସୀ ବହୁଳ ଏବଂ କେବିକେ ଅଞ୍ଚଳରେ 15ରୁ କମ୍ ପିଲା ଥିଲେ ଏହି ନିଷ୍ପତ୍ତି ଲାଗୁ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା ଗଲେ କୁଆଡ଼େ? ସ୍କୁଲରେ 15ରୁ କମ୍ ପିଲା ନ ହେବା ପାଇଁ ଦାୟୀ କିଏ? ବେସରକାରୀ ସ୍କୁଲ ଆଡ଼କୁ କାହିଁକି ମୁହାଁଇଲେ ସ୍କୁଲ ପିଲା? ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଏ ରାଜ୍ୟରେ 14,382ଟି ସ୍କୁଲରେ 40ରୁ କମ୍ ପିଲା ଥିଲେ। ଅନୁଧ୍ୟାନ ପରେ 8272 ସ୍କୁଲ ବନ୍ଦ ପାଇଁ ସୁପାରିଶ କରିଥିଲା ଜିଲ୍ଲା କମିଟି। ଆଉ ଜନପ୍ରତିନିଧିଙ୍କ ଆପତ୍ତି ପରେ 7772ଟି ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏ ସ୍କୁଲ ବନ୍ଦ ବା ମିଶ୍ରଣ ନିଷ୍ପତ୍ତି ପଛରେ କେଉଁଠି ନା କେଉଁଠି ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ଅବକ୍ଷୟ ହିଁ ଦାୟୀ ବୋଲି କୁହାଯାଇଛି। ବଡ଼ କଥା ହେଉଛି, ଏହାରି ଭିତରେ ରାଜ୍ୟର ଯେକୌଣସି ସ୍ଥାନରେ ଇଂରାଜୀ କିମ୍ବା ଓଡ଼ିଆ ମାଧ୍ୟମ ଘରୋଇ ସ୍କୁଲ ଖୋଲିବାକୁ ବିଜ୍ଞାପନ ବାହାରିଛି। ଆଉ ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେବେ ବୋଲି କୁହାଯାଇଛି। ଯେତେବେଳେ ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଉଛି, ସେତେବେଳେ ଘରୋଇ ସ୍କୁଲ ପ୍ରତି ପ୍ରୋତ୍ସାହନ ଅନେକ ପ୍ରଶ୍ନ ଛିଡ଼ା କରିଛି। ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରୀ କାହାର, ଓଡ଼ିଶାର ନା ମଧ୍ୟପ୍ରଦେଶର? ଓଡ଼ିଶାରୁ ଫେରିଯିବ ବାଘୁଣୀ ସୁନ୍ଦରୀ। ସାତକୋଶିଆ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ହେବ ନାହିଁ ବାଘ ସ୍ଥାନାନ୍ତରଣ। କାହ୍ନା ଅଭୟାରଣ୍ୟ ଫେରିଯିବ ବାଘୁଣୀ ସୁନ୍ଦରୀ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମଧ୍ୟପ୍ରଦେଶ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଏତେ ଛୋଟ ଏନକ୍ଲୋଜରରେ ରହିପାରିବନି ବାଘୁଣୀ। ତୁରନ୍ତ ବାଘୁଣୀକୁ କାହ୍ନା ଅଭୟାରଣ୍ୟର ଘୋରେଲା ସେଣ୍ଟରରେ ଛଡ଼ାଯାଉ, ଜଙ୍ଗଲୀ ସ୍ୱଭାବ ଫେରାଇ ଆଣିବାକୁ ଚେଷ୍ଟା କରାଯାଉ ଓ ଉପଯୁକ୍ତ ପ୍ରାକୃତିକ ଆବାସସ୍ଥଳୀରେ ଥଇଥାନ କରାଯାଉ। ସୁନ୍ଦରୀ କାହାର, ଓଡ଼ିଶାର ନା ମଧ୍ୟପ୍ରଦେଶର?
2 ବର୍ଷ ତଳେ ସାତକୋଶିଆରେ ଯେତେବେଳେ ଏହି ପିଞ୍ଜରା ଖୋଲା ଯାଇଥିଲା, ବାଘୁଣୀ ସୁନ୍ଦରୀ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସେତେବେଳେ ବୋଧହୁଏ ସେ ଜାଣିପାରିନଥିଲା ଏହି ପ୍ରଶ୍ନ 2 ବର୍ଷ ପରେ ଉଠିବ ଯେ ସୁନ୍ଦରୀ କାହାର। ଦେଖିବା ପରବର୍ତ୍ତୀ ଖବର। କିଏ ହେଲେ କେଉଁ ବିଶ୍ୱବିଦ୍ୟାଳୟର କୁଳପତି? ରାଜ୍ୟପାଳ ଦେଲେ ନିଯୁକ୍ତି। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ ପାଇଁ ଆଜି କୁଳପତି ନିଯୁକ୍ତ କରାଯାଇଛି। ରାଜ୍ୟପାଳଙ୍କ ମୋହର ସହିତ ଆସନ୍ତା 4 ବର୍ଷ ପାଇଁ ଏହି ଛଅ ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ଭିସି ଚୟନ କରାଯାଇଛି। ସେହିପରି ପତ୍ନୀ ବିୟୋଗ ସତ୍ତ୍ୱେ ବି ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ କୁଳପତି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ପତ୍ନୀ ବିୟୋଗ ସତ୍ତ୍ୱେ ରାଜ୍ୟପାଳ ଦିନ ତମାମ କାର୍ଯ୍ୟାଳୟରେ ବସି କୁଳପତି ଚୟନ କରିଥିଲେ। ଏହିସବୁ ବ୍ୟକ୍ତିଙ୍କୁ କୁଳପତି ଭାବରେ ନିଯୁକ୍ତ କରାଯାଇଛି। ନମ୍ବର 1ରେ ରହିଛି ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ ଅପରାଜିତା ଚୌଧୁରୀ। ନମ୍ବର 2ରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ସବିତା ଆଚାର୍ଯ୍ୟ। ନମ୍ବର 3ରେ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁ ଦୀନବନ୍ଧୁ ସାହୁ। ନମ୍ବର 4ରେ ରହିଛି ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ପାଇଁ ଏନ୍ ନାଗରାଜୁ। ନମ୍ବର 5ରେ ରହିଛି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ କିଶୋର ବାସା। ନମ୍ବର 6ରେ ରହିଛି ଖଲିକୋଟ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଫୁଲ୍ଲ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ର ଯିବା ପାଇଁ କରୋନା ନେଗେଟିଭ ରିପୋର୍ଟ ଆବଶ୍ୟକ, ନୂଆ ଗାଇଡଲାଇନ ଜାରି କଲେ ସରକାର। ଦିଲ୍ଲୀ ପରେ ମହାରାଷ୍ଟ୍ରରେ ପୁଣି ବଢୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବାହାରୁ ବିମାନ ଓ ସଡ଼କ ପଥରେ ଆସୁଥିବା ଲୋକଙ୍କ ପାଇଁ ଗାଇଡଲାଇନ ଜାରି କରାଯାଇଛି। ଘରୋଇ ବିମାନରେ ଦିଲ୍ଲୀ ଏନସିଆର, ରାଜସ୍ଥାନ, ଗୁଜୁରାଟ ଓ ଗୋଆରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏୟାରପୋର୍ଟରେ ସେମାନଙ୍କ ନେଗେଟିଭ ରିପୋର୍ଟ ଚେକ୍ କରାଯିବ। ରିପୋର୍ଟ 72 ଘଣ୍ଟା ମଧ୍ୟରେ ହୋଇଥିବା ଆବଶ୍ୟକ। ରିପୋର୍ଟ ନେଗେଟିଭ ନଥିଲେ ମୁମ୍ବାଇ ଏୟାରପୋର୍ଟରେ ନମୁନା ପରୀକ୍ଷା କରାଯିବ। ଏହାପରେ ଯିବା ପାଇଁ ଅନୁମତି ମିଳିବ। ସେହିପରି ଦିଲ୍ଲୀ ଏନସିଆର, ରାଜସ୍ଥାନ, ଗୁଜୁରାଟ ଓ ଗୋଆରୁ ଚଳାଚଳ କରୁଥିବା ଟ୍ରେନର ସବୁ ଯାତ୍ରୀଙ୍କ ପାଇଁ ମଧ୍ୟ ଆରଟିପିସିଆର ନେଗେଟିଭ ରିପୋର୍ଟ ଆବଶ୍ୟକ। ମହାରାଷ୍ଟ୍ର ଆସିବାକୁ ହେଲେ ଆରଟିପିସିଆର ନେଗେଟିଭ ରିପୋର୍ଟ ଆଣିବାକୁ ହେବ। ମହାରାଷ୍ଟ୍ରକୁ ଆସିବାର ଅତି କମରେ 96 ଘଣ୍ଟା ପୂର୍ବରୁ ରିପୋର୍ଟ ହୋଇଥିବା ଆବଶ୍ୟକ। ରିପୋର୍ଟ ନଥିଲେ ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ନେଗେଟିଭ ଆସିଲେ ଯିବାକୁ ଅନୁମତି ମିଳିବ। ପଜିଟିଭ ଆସିଲେ କୋଭିଡ କେୟାର ସେଣ୍ଟର ପଠାଇ ଦିଆଯିବ। ଦିଲ୍ଲୀ ଏନସିଆର, ରାଜସ୍ଥାନ, ଗୁଜୁରାଟ ଓ ଗୋଆରୁ ସଡ଼କ ପଥରେ ଆସୁଥିବା ଲୋକଙ୍କ ସୀମାରେ କରୋନା ଲକ୍ଷଣ ଓ ତାପମାତ୍ରା ଚେକ୍ କରାଯିବ। ଲକ୍ଷଣ ନଥିଲେ ଯିବାକୁ ଅନୁମତି ଦିଆଯିବ। ଲକ୍ଷଣ ଦେଖାଗଲେ ଘରକୁ ଫେରାଯିବା ପାଇଁ ଯାତ୍ରୀଙ୍କୁ ବିକଳ୍ପ ମିଳିବ। ନହେଲେ ଯାତ୍ରୀଙ୍କ ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ ଆସିବା ପରେ ମହାରାଷ୍ଟ୍ର ଭିତରକୁ ଯାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଦକ୍ଷିଣ ଭାରତରେ ଅନଲାଇନ୍ ଗେମ୍ ବ୍ୟାନ୍, ଜାଣନ୍ତୁ କାହିଁକି? ତାମିଲନାଡୁରେ ପବଜି, କାଉଣ୍ଟର ଷ୍ଟ୍ରାଇକ୍, ପୋକର, ରୁମି ଇତ୍ୟାଦି ଅନେକ ଅନଲାଇନ୍ ଖେଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ଅନ୍ୟ କିଛି ରାଜ୍ୟରେ ମଧ୍ୟ ଏଭଳି ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଏପରି କାହିଁକି ହେଉଛି, ଏହା ଜାଣିବା ସହ ଆପଣ ଜାଣି ରଖିବା ଉଚିତ ଯେ ଅନଲାଇନ୍ ଗେମ୍ସ ବ୍ୟାନ୍ କରିବା ତାମିଲନାଡୁର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଯେଉଁ ବ୍ୟବସ୍ଥାକୁ ମାନ୍ୟତା ଦେଇଛନ୍ତି, ସେହି ଅନୁଯାୟୀ ବର୍ତ୍ତମାନ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ହୋଇପାରେ। ବାସ୍ତବରେ 1990 ଦଶକରେ ଆମେରିକା ଏବଂ ଜାପାନରେ ଗେମିଂ ଆର୍କେଡ୍ ଖୁବ୍ ଲୋକପ୍ରିୟ ହୋଇଥିଲା। ଏହି ଖେଳ ସଂସ୍କୃତି ମଧ୍ୟ ଭାରତକୁ ଆସିଥିଲା ଏବଂ ଶୀଘ୍ର ଚିପ୍ ମାଧ୍ୟମରେ ଆର୍କେଡକୁ ଘରୋଇ କମ୍ପ୍ୟୁଟରରେ ପହଞ୍ଚିଥିଲା, ଯେଉଁଥିରେ ଏକରୁ ଅନେକ ଖେଳାଳି ଦଳ ଗଠନ କରିପାରନ୍ତି କିମ୍ବା ପରସ୍ପର ବିପକ୍ଷରେ ଖେଳିପାରନ୍ତି। ତାହାପରେ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ବିପ୍ଳବ ପରେ ମୋବାଇଲ ଫୋନରେ ଏହି ସମସ୍ତ ଗେମ୍ ଅନଲାଇନରେ ଖେଳିବା ସମ୍ଭବ ହେଲା। ବର୍ତ୍ତମାନ ଆପଣ ଦୁନିଆରେ ଯେକୌଣସି ସ୍ଥାନରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ସହ କିଛି ଟଙ୍କା ଖର୍ଚ୍ଚ କରି ଗେମ୍ ଖେଳିପାରିବେ, ଯାହାକୁ ତାମିଲନାଡୁ ଏବେ ବ୍ୟାନ୍ କରିଦେଇଛି। କାହିଁକି ବ୍ୟାନ୍ କରାଗଲା ଅନଲାଇନ୍ ଗେମ୍? ରାଜ୍ୟପାଳଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ଅନଲାଇନ୍ ଖେଳ ଯୋଗୁଁ ରାଜ୍ୟରେ ଲୋକଙ୍କୁ ଠକିବାର ଅନେକ ମାମଲା ରୁଜୁ ହୋଇଛି। ଏଥିସହ ବିଶେଷ କରି ଯୁବକମାନଙ୍କ ମଧ୍ୟରେ ଏହି ଖେଳ ଆତ୍ମହତ୍ୟା କରିବାର କାରଣ ଥିଲା। ଏଭଳି ଠକେଇ ଏବଂ ଆତ୍ମହତ୍ୟା ମାମଲାକୁ ରୋକିବା ପାଇଁ ତାମିଲନାଡୁ ବ୍ୟାନ୍ ପଦକ୍ଷେପ ନେଇଛି। ଅନଲାଇନ୍ ଗେମ୍ କାହିଁକି ଏକ ବଡ଼ ପ୍ରସଙ୍ଗ? ଏହି ଖେଳଗୁଡ଼ିକ ପ୍ରକୃତରେ କୌଣସି ଦକ୍ଷତା କିମ୍ବା ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ଉପରେ ଆଧାରିତ? ଏହି ପ୍ରଶ୍ନ ସର୍ବଦା ବଡ଼ ବିତର୍କ ସୃଷ୍ଟି କରିଥାଏ। ଏହାପରେ ଯେତେବେଳେ ଅନଲାଇନ୍ ଗେମ୍ରେ ଅର୍ଥ ଅନ୍ତର୍ଭୁକ୍ତ ହୁଏ, ଅର୍ଥାତ୍ ଜୁଆ କିମ୍ବା ପୁରସ୍କାର ରାଶି ଆସେ, ସେତେବେଳେ ପରିସ୍ଥିତି ଅଧିକ ଜଟିଳ ହୋଇଯାଏ, କାରଣ ଏଠାରୁ ସାଇବର ଠକେଇ ଆରମ୍ଭ ହୁଏ। ଯେହେତୁ ଅନଲାଇନ୍ ଖେଳ ପାଇଁ କୌଣସି ନିୟମ ସ୍ଥିର କରାଯାଇ ନାହିଁ, ଏହି କାରଣରୁ ଅଧିକାଂଶ ଖେଳାଳି ନିଜକୁ ବିଶ୍ୱାସଘାତକ ଅନୁଭବ କରୁଛନ୍ତି। ଆସାମ, ଅରୁଣାଚଳ ପ୍ରଦେଶ, ଗୋଆ, କେରଳ, ମହାରାଷ୍ଟ୍ର, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ସିକିମ ଏବଂ ପଶ୍ଚିମବଙ୍ଗ ଆଦି 10ଟି ରାଜ୍ୟରେ ସମ୍ପୂର୍ଣ୍ଣ ମନିଟରିଂ ଏବଂ ନିୟନ୍ତ୍ରଣ ସହିତ ନିଜର ଲଟେରୀ ବ୍ୟବସ୍ଥା ଅଛି। ଏଥିସହ ଜୁଆ ଖେଳ ଭଳି କ୍ରୀଡ଼ା ସାରା ଦେଶରେ ନିଷିଦ୍ଧ। ବର୍ତ୍ତମାନ ଅନଲାଇନ୍ ଗେମ୍ ପାଇଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପୂର୍ବରୁ ପ୍ରତିବନ୍ଧକ ଗାଇଡଲାଇନ୍ ଜାରି କରିଆସିଥିବା ବେଳେ ତାମିଲନାଡୁ ଏହି ନିଷେଧାଦେଶ ଜାରି କରିଛି। କର୍ଣ୍ଣାଟକ ମଧ୍ୟ କଡ଼ା ପ୍ରତିବନ୍ଧ ପାଇଁ ପ୍ରସ୍ତୁତ ହେଉଛି। ଦେଖିବା ପରବର୍ତ୍ତୀ ଖବର। ପରଲୋକରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ତରୁଣ ଗୋଗୋଇଙ୍କର ପରଲୋକ। ଆଜି ଅପରାହ୍ନରେ ଗୁଆହାଟୀ ମେଡିକାଲ ସାଇନ୍ସ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଗତ 3 ମାସ ତଳେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେହିଦିନଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଗତ ଶନିବାରଠାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଶ୍ରୀ ଗୋଗୋଇ ତିନିଥର ଆସାମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଛଅ ଥର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହ ଜଣେ ଲୋକପ୍ରିୟ ନେତାଙ୍କର ଦେହାନ୍ତ ହୋଇଛି ବୋଲି ସେ କହିଛନ୍ତି। ସେହିପରି ଶ୍ରୀ ଗୋଗୋଇଙ୍କ ଦେହାନ୍ତରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଶୋକ ପ୍ରକାଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ମିଳୁଛି କୋଭିଡ ଟିକା। ରାଜଧାନୀ ଭୁବନେଶ୍ୱରରେ ଏବେ କିଛି କମ୍ପାନୀଙ୍କ ଦ୍ୱାରା ଲୁଚାଛପାରେ କୋଭିଡ ଟିକା ଦିଆଯାଉଥିବା ଖବର ସାମ୍ନାକୁ ଆସିଛି। ବିଶେଷ କରି ଆର୍ଥିକ ସ୍ୱଚ୍ଛଳ ବର୍ଗକୁ ଏମାନେ ଟାର୍ଗେଟ କରୁଛନ୍ତି। ଏହି କାରବାରକୁ ପୁରା ଗଣମାଧ୍ୟମର ଅଢୁଆଳରେ ରଖାଯାଇଛି। ନିର୍ଦ୍ଦିଷ୍ଟ ଭାବେ ପଟିଆ ଶ୍ରୀବିହାର ଅଞ୍ଚଳରେ ଏକ ଆପାର୍ଟମେଣ୍ଟକୁ ଟିକା ଥିବା ନାଇଟ୍ରୋଜେନ୍ ବକ୍ସ ଧରି ବାଇକ୍ରେ ଯାଉଥିବା ଯୁବକ ଯୁବତୀଙ୍କୁ ଆମ ପ୍ରତିନିଧି ଠାବ କରିଥିଲେ। ଏପରିକି ସମ୍ପୃକ୍ତ ଆପାର୍ଟମେଣ୍ଟକୁ ଯିବା ଆସିବା କରୁଥିବା ଜଣେ ବ୍ୟକ୍ତି ନିଜ ପରିଚୟ ଲୁଚାଇବା ସର୍ତ୍ତରେ ଏକ ସଂସ୍ଥାର ନମ୍ବର ଦେଇଥିଲେ। ତେବେ ସମ୍ପୃକ୍ତ ସଂସ୍ଥା ଗଣମାଧ୍ୟମ ନାଁ ଶୁଣି ଟିକା ବିକ୍ରି କରିବା କଥାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଭୁବନେଶ୍ୱରରେ ମିଳୁଥିବା ଟିକା ରୁଷିଆ ପ୍ରସ୍ତୁତ ସ୍ପୁଟନିକ ଭି ବୋଲି ଖବର ମିଳିଛି। ସ୍ଥାନ ବିଶେଷରେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଏହି ଟିକାର କାରବାର ରାଜଧାନୀରେ ଚାଲିଛି। ତେବେ ଏହା ପ୍ରକୃତ ଟିକା ନା ମୁନାଫା କମାଇବା ନାଁରେ କେତେ ଲୋକ ଅନ୍ୟ କିଛି ଟିକା ନାଁରେ ବିକ୍ରି କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହି ଟିକାର ସତ୍ୟାସତ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବମ୍ବେର ଏକ ସଂସ୍ଥା ଏହାର ଏଜେଣ୍ଟଙ୍କ ଦ୍ୱାରା ଭୁବନେଶ୍ୱରରେ ଗୁପ୍ତରେ ବ୍ୟବସାୟ କରୁଥିବା ଜଣାଯାଇଛି। ଅନ୍ୟ ଜଣେ ବ୍ୟକ୍ତି ଗ୍ରାହକ ହୋଇ ସମ୍ପୃକ୍ତ ସଂସ୍ଥାକୁ ଫୋନ କରିବାରୁ ସେପଟେ ରଙ୍ଗ ନମ୍ବର କହି କର୍ମଚାରୀ ଟେଲିଫୋନ କଲ୍ଟିକୁ କାଟି ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏଭଳି ଟିକାର କାରବାର ଉପରେ ନଜର ରଖିଲେ ପ୍ରକୃତ ସତ ସାମ୍ନାକୁ ଆସିପାରନ୍ତା। ଦେଖିବା ପରବର୍ତ୍ତୀ ଖବର। ଆସୁଛି ବାତ୍ୟା, 110 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ଅଧିକ ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଅବପାତ ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇପାରେ। ସାଇକ୍ଲୋନିକ ଷ୍ଟର୍ମ ପରେ ଉତ୍ତର ପଶ୍ଚିମକୁ ମୁହାଁଇବା ସମ୍ଭାବନା ରହିଛି। ତାମିଲନାଡୁ ଓ ପୁଡୁଚେରୀ ଉପକୂଳ କରାଇକାଲ ଓ ମାମଲାପୁରମ ମଧ୍ୟରେ ଗତି କରିବ ପୂର୍ବାନୁମାନ କରାଯାଇଛି। ଆସନ୍ତା 25 ତାରିଖ ମଧ୍ୟାହ୍ନରେ ଭୀଷଣ ବାତ୍ୟା ଆଶଙ୍କା କରାଯାଇଛି। 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 26ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ଯାଏଁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମାର୍କେଟକୁ ଆସିଲା ଇ ସିମ୍, ଜାଣନ୍ତୁ ବ୍ୟବହାର କରିବାର ଫାଇଦା। ଆଜିକାଲି ସବୁକିଛି ଡିଜିଟାଲ ହେବାରେ ଲାଗିଛି। ପୁରୁଣା ସିମ୍ ଆଜିକାଲି ଛୋଟରୁ ଅତି ଛୋଟ ହେବାରେ ଲାଗିଛି। ଆଉ କିଛି ଦିନ ପରେ ଏହା ସମ୍ପୂର୍ଣ୍ଣ ଗାୟବ ହୋଇଯିବ। ଅର୍ଥାତ୍ ଏବେ ସ୍ମାର୍ଟଫୋନ୍ ୟୁଜର ଇ ସିମ୍ ବ୍ୟବହାର କରିପାରିବେ। ଅର୍ଥାତ୍ ଏବେ ସ୍ମାର୍ଟଫୋନ୍ ୟୁଜର ଇ ସିମ୍ ବ୍ୟବହାର କରିପାରିବେ। ଏବେ ସମସ୍ତ ଟେଲିକମ୍ କମ୍ପାନୀ ମାର୍କେଟରେ ଇ ସିମ୍ ଲଞ୍ଚ କରିସାରିଛନ୍ତି। ଇ ସିମ୍ ଇଲେକ୍ଟ୍ରୋନିକ୍ ବା ଏମ୍ବେଡେଡ୍ ସିମ୍, ଯାହା ଆପଣଙ୍କୁ ଇ ସିମ୍ ମୋବାଇଲ ଫୋନରେ ଭୌତିକ ସିମ୍ର ବିନା ପ୍ରୟୋଗରେ ମଧ୍ୟ ଡିଭାଇସରେ ଟେଲିକମ୍ ସେବା ଚାଲୁ ରଖିବାରେ ଅନୁମତି ଦେଇଥାଏ। ଏହି ସିମ୍ ହଜିବାର ଭୟ ନଥାଏ, କାରଣ ଏଥିରେ ସିମ୍ ଟ୍ରେର କିଛି ଆବଶ୍ୟକତା ନଥାଏ। ତେବେ ସାଧାରଣ ସିମ୍ ତୁଳନାରେ ଏହା ସାମାନ୍ୟ ମହଙ୍ଗା ହୋଇଥାଏ। ଏହା ବ୍ୟତୀତ କିଛି ଦାମୀ ସ୍ମାର୍ଟଫୋନରେ ହିଁ ଏହି ସିମ୍ ସପୋର୍ଟ କରିଥାଏ। କିନ୍ତୁ ଆଗାମୀ କିଛି ଦିନରେ ପ୍ରାୟତଃ ସବୁ କମ୍ପାନୀର ସ୍ମାର୍ଟଫୋନରେ ଏହା କାମ ଦେବ। ତେବେ ଯଦି କେହି ମୋବାଇଲରେ ଗୋଟିଏରୁ ଅଧିକ ଇ ସିମ୍ ବ୍ୟବହାର କରେ, ତେବେ ଗୋଟିଏ ସିମ୍ ବ୍ୟବହାର କରିହେବ। ଅର୍ଥାତ୍ ଏକ ସମୟରେ ଗୋଟିଏ ସିମ୍ ହିଁ ବ୍ୟବହାର କରିହେବ। ଇ ସିମ୍ ସହଜରେ ଡାଉନଲୋଡ ହୋଇଯାଏ। ଅନ୍ତର୍ଜାତୀୟ ସ୍ତରରେ ଯାତ୍ରା କରିବା ସମୟରେ ଆପଣ ଇ ସିମ୍ କାର୍ଡ ଚୟନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣରେ ସବୁଠାରୁ ଆଗରେ ଥିବା ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 91 ଲକ୍ଷ ପାର ହୋଇସାରିଲାଣି। କିଛି ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଚାଲିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶରେ ସବୁଠାରୁ ଅଧିକ କରୋନା ସଂକ୍ରମଣରେ ଶିକାର ହୋଇଥିବା ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଏହି ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ସକାଳ 10ଟାରେ ଆରମ୍ଭ ହେବ। ଏହାପରେ ଦିନ 12ଟାରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ହେବାର କରାଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏହି ବୈଠକରେ ବର୍ତ୍ତମାନ କରୋନାର ସ୍ଥିତି ଉପରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏହା ସହ କରୋନା ଟିକା ବିତରଣ ନେଇ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ତାହା ଉପରେ ବିଶେଷ ଭାବେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପୂର୍ବରୁ କରୋନା ସ୍ଥିତି ନେଇ ଅନେକ ଥର ସମୀକ୍ଷା ବୈଠକ କରିସାରିଛନ୍ତି। ଦେଶରେ କରୋନା ସଂକ୍ରମଣ କମିଛି। କିଛି ଦିନ ହେବ ଦେଶରେ ଦୈନିକ ସଂକ୍ରମଣଙ୍କ ସଂଖ୍ୟା 50,000 ତଳେ ରହୁଥିବା ବେଳେ କିଛି ରାଜ୍ୟରେ କିନ୍ତୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ନଜର ରଖି କିଛି ସହରରେ ରାତ୍ରିକାଳୀନ କର୍ଫ୍ୟୁ ବି ଲଗାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ତରଫରୁ କରୋନା ଟିକା ଆସିବା ପୂର୍ବରୁ କାହାକୁ ଏହି ଟିକା ପ୍ରଥମେ ପ୍ରଦାନ କରାଯିବ, କେଉଁ ରାଜ୍ୟକୁ କେତେ ଟିକା ବିତରଣ କରାଯିବ, ଟିକାର ଦାମ କେତେ ରହିବ, କେଉଁ ବର୍ଗର ଲୋକଙ୍କୁ ମାଗଣା ଟିକା ବଣ୍ଟନ କରାଯିବ, ତାହା ଉପରେ ପ୍ରସ୍ତୁତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରୁ ଜବତ ଟଙ୍କାର ଲିଙ୍କରେ କଟକ ନକଲି ଜର୍ଦା କମ୍ପାନୀ। 2 ଦିନ ତଳେ ରାଜଧାନୀର ବରମୁଣ୍ଡା ଅଞ୍ଚଳରୁ ଜଣେ ଯୁବକଙ୍କଠାରୁ କମିଶନରେଟ୍ ପୋଲିସ ବେନାମୀ 30 ଲକ୍ଷ ଟଙ୍କା ଜବତ କରିଥିଲା। ଏହାର ଲିଙ୍କ କଟକରୁ ଠାବ ହୋଇଥିବା ନକଲି ଜର୍ଦା ଓ ଗୁଟକା କାରଖାନା ସହ ରହିଛି। ଆଜି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଚାଲିଥିଲା ଏକ ନକଲି ଜର୍ଦା କାରଖାନା। ଏ ସମ୍ପର୍କରେ ପୋଲିସ ଜାଣିପାରି ଆଜି ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ଲକ୍ଷାଧିକ ଟଙ୍କାର ନକଲି ଜର୍ଦା, ପାନ ମସଲା ସରଞ୍ଜାମ ଓ ଯନ୍ତ୍ରାଂଶ ଜବତ କରିଥିଲା। ତେବେ ଲଢ଼େଇ ସମ୍ପର୍କରେ ଜାଣିପାରି କାରଖାନା ମାଲିକ ଓ କର୍ମଚାରୀମାନେ ସେଠାରୁ ଚମ୍ପଟ ମାରିଥିଲେ। ବରମୁଣ୍ଡା ଅଞ୍ଚଳରୁ ଜବତ ହୋଇଥିବା ଟଙ୍କା ସହିତ କଟକରୁ ଠାବ ହୋଇଥିବା ନକଲି ଜର୍ଦା କାରଖାନାର ଲିଙ୍କ ରହିଛି ବୋଲି ପୁଲିସ କହିଛି। କାରଣ ଜବତ ହୋଇଥିବା ଟଙ୍କା ଏକ ପାନ ମସଲା କାରବାର ବୋଲି ଦାବି କରି ଜଣେ ବାରିପଦା ଥାନାରେ ଆବଶ୍ୟକ କାଗଜପତ୍ର ଦେବେ ବୋଲି କହିଥିଲେ। ହେଲେ ଏ ସମ୍ପର୍କିତ କାଗଜପତ୍ର ସେ ଦେଇପାରିନଥିବା ପୋଲିସ କହିଛି। ସେହିପରି କଟକ ନିର୍ଗୁଣ୍ଡିଠାରେ ରହିଥିବା ଏକ ନକଲି ଗୁଟଖା କାରଖାନାରେ ପୋଲିସ ସ୍ପେଶାଲ ସ୍କ୍ୱାଡ ଓ ଟାଙ୍ଗି ପୋଲିସର ମିଳିତ ଭାବେ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ବ୍ୟାପକ ପରିମାଣର ନକଲି ଗୁଟଖା ଜବତ କରିଥିଲା। ଏପରିକି ଗୁଟଖା ପ୍ରସ୍ତୁତ ଲାଗି ବିପୁଳ ପରିମାଣର କଞ୍ଚାମାଲ ଜବତ କରିଛି ପୋଲିସ। ଗୁଟଖା ପ୍ୟାକିଂ ଲାଗି ବ୍ୟବହୃତ ଅନେକ ମେସିନ୍ ମଧ୍ୟ ସିଜ୍ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ସ୍ପେଶାଲ ସ୍କ୍ୱାଡ ଓ ଟାଙ୍ଗି ପୋଲିସ। ଜବତ ଗୁଟଖାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ଦେଖିବା ପରବର୍ତ୍ତୀ ଖବର। ଦୁନିଆର ସବୁଠୁ ଉଚ୍ଚ ଏଟିଏମ୍ ଲଗାଇ ନୂଆ ରେକର୍ଡ କଲା ପାକିସ୍ତାନ। ରହିଛି 15,397 ଫୁଟ। ପାକିସ୍ତାନ ଦୁନିଆର ସବୁଠୁ ଉଚ୍ଚ ଏଟିଏମ୍ ଲଗାଇଛି। ଦେଶର ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନ ଏନବିପି ଖୁଞ୍ଜରାବ ପାସ୍ ନିକଟରେ ଏହି ଏଟିଏମ୍ ଲଗାଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 15,397 ଫୁଟ ଉଚ୍ଚରେ ରହିଥିବା ଏହି ଏଟିଏମ୍ ପାକିସ୍ତାନ ଏବଂ ଚୀନର ଏହା ପାକ୍ ଅଧିକୃତ କାଶ୍ମୀରର ଗିଲଗିତ ବଲିସ୍ତାନ ଅଞ୍ଚଳ ଏବଂ ଚୀନ ଦ୍ୱାରା ନିୟନ୍ତ୍ରିତ ସିନଜିଆଙ୍ଗ କ୍ଷେତ୍ରରେ ମଝିରେ ରହିଛି। ବ୍ୟାଙ୍କରେ କହିବା ହେଲା, ଏହି ଜାଗାରେ ଏଟିଏମ୍ ଲଗାଯିବା ଦ୍ୱାରା ଏହି ବାଟରେ ଯାଉଥିବା ଯାତ୍ରୀମାନଙ୍କୁ ପଇସା ବାହାର କରିବାରେ ସୁବିଧା ହେବ। ଏହି ଏଟିଏମ୍ ପାଇଁ 24 ଘଣ୍ଟା ଜେନେରେଟର ସୁବିଧା ଉପଲବ୍ଧ କରାଯାଇଛି। କିନ୍ତୁ ଏଠାରେ ପ୍ରବଳ ଥଣ୍ଡା ଯୋଗୁଁ ଏଟିଏମ୍ କେବଳ ଦିନ ସମୟରେ ହିଁ ଖୋଲା ରହୁଛି।